ନୀଳଗିରିରେ ସରିଲା ଘୋଷଯାତ୍ରା। ନୀଳଗିରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ଦ୍ୱିତୀୟ ଦିନରେ ଅନୁକୂଳ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଗତକାଲି ଶ୍ରୀକ୍ଷେତ୍ର ନିକଟରୁ ରଥ ଆସି ବଡ଼ଦାଣ୍ଡର ହେଡପୋଷ୍ଟ ନିକଟରେ ଅଟକି ରହିଥିଲା। ରଥ ନିକଟରେ ରାଜା ଜୟନ୍ତ କୁମାର ମର୍ଦ୍ଦରାଜ ହରିଚନ୍ଦନ ନଡ଼ିଆ ଫଟାଇଲା ପରେ ରଥ ଟଣାଯାଇଥିଲା। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲା ବେଳେ ଛୋଟ ରଥକୁ କୁନି କୁନି ପିଲାମାନେ ଟାଣିଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ନୀଳଗିରିରେ 2 ଦିନ ଧରି ରଥ ଟଣାଯାଇଥାଏ। ଦ୍ୱିତୀୟ ଦିନରେ ନିର୍ଦ୍ଧାରିତ ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ମାଉସୀମା ମନ୍ଦିରରେ ପହଞ୍ଚିଛି। ରଥ ଆଗେ ଆଗେ ଭଜନ ସଂକୀର୍ତ୍ତନ ସହ ଶଙ୍ଖ ଓ ମୃଦଙ୍ଗ ବାଦନା ତଥା ହୁଳାହୁଳିରେ ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ଧାରା ବିବରଣୀ ଅବସରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି, ଅଧ୍ୟାପକ ପ୍ରଦୀପ ମିଶ୍ର ଦେଉଥିଲେ। ରଥ ଉପରେ ମୁଖ୍ୟ ପୂଜକ, ସହକାରୀ ପୂଜକ, ସେବାୟତ ସହ ମାଜିଷ୍ଟ୍ରେଟ ଭାବେ ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଏବଂ ପରିଚାଳକ ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ରହିଥିଲେ। ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ, ବିଭିନ୍ନ ବିଭାଗର ଅଧିକାରୀମାନେ ରଥଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ବିଜେଡି ନେତା ସନ୍ତୋଷ ଖଟୁଆ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ସମାଜସେବୀ ଶରତ ଦାସ, ଗଙ୍ଗାଧର ମିଶ୍ର, ସାଂସଦ ପିଏ ଚନ୍ଦ୍ରବିନ୍ଦୁ ଦାସ, ବହୁ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଆଖି ଆଗରେ ରଖି ସହର ଚାରିଦିଗରେ ବନ୍ଦ କରାଯାଇଥିଲା। ନୀଳଗିରି ଭାରପ୍ରାପ୍ତ ଆଇଆଇସି ବିଞ୍ଚି ନାରାୟଣ ସାହୁଙ୍କ ନେତୃତ୍ୱରେ 30 ଜଣ ପୋଲିସ ଅଫିସର, 5 ପ୍ଲାଟୁନ୍ ଫୋର୍ସ କର୍ମଚାରୀ, ହୋମଗାର୍ଡ ନିୟୋଜିତ ହୋଇଥିଲେ। ଏନ୍ସି ପକ୍ଷରୁ ସଫେଇ ପାଇଁ ଦି ୟୁରେକା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କର୍ମଚାରୀ ଓ ସଭାପତି ନିତ୍ୟାନନ୍ଦ ଦାସଙ୍କ ଉପସ୍ଥିତିରେ କାର୍ଯ୍ୟ କରାଯାଇଥିଲା। ଅପରପକ୍ଷରେ ବଡ଼ଦାଣ୍ଡ ପୋଷ୍ଟ ଅଫିସ ସମ୍ମୁଖରେ ଶିଶିର ମହାପାତ୍ର ଫାଉଣ୍ଡେସନ ମୁଖ୍ୟ ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଦହି ସରବତ ସହ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଥିଲା। ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଛି। ବି ନ୍ୟୁଜ୍ ଓଡ଼ିଶା।